ତ ଭାଇ, ଜୟ ଜଗନ୍ନାଥ। ତ ଭାଇ, ଦେଖୁଛନ୍ତି କଞ୍ଚା କଇଁଆ, ତ ପାଚିନି। ତ ବର୍ତ୍ତମାନ ପିଲାଦିନ ତ ଏସବୁ ଖିଆ ହେଉଥିଲା, ଯେଉଁ ଝୋଳ ପାଣି ହେଉଥିଲା ଲଙ୍କା ରସୁଣ ପଡ଼ିକି। ତ ବର୍ତ୍ତମାନ ଏହାକୁ ସିଝେଇବା। ଭଲ ଭାବେ ଧୁଆ ସରିଲାନି, ତାପରେ ସିଝେଇବା, ତାପରେ ଲଙ୍କା ରସୁଣ ଦଳି ଝୋଳ ପାଣି କରିବା। ତ ଚାଲନ୍ତୁ, ପ୍ରଥମେ ଧୁଆ ସରିଯାଇଛି, ତ ସିଝେଇବା। ବସିଗଲା ସିଝା ହେବା ପାଇଁ। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଚୁଲି ଲଗେଇଦେବା। ଇଏ ଦେଖୁଛନ୍ତି କଞ୍ଚା କଇଁଆ, ତ ସିଝା ହେଉଛି। ତ ଇଏ ଦେଖୁଛନ୍ତି ପଣସ ପତ୍ର। ତ ଏଇ ପତ୍ରରେ ଆମର ଯେଉଁ କଇଁଆ ଝୋଳ ପାଣି ହେବ, ତ ଏସବୁ ପିଆଯିବ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ଯେଉଁ ଛୋଟ ଛୋଟ ଠୁଙ୍ଗା ତିଆରି ହେବ। ପିଞ୍ଚ ପିଞ୍ଚ କ'ଣ ଦିଆହେଉଛି? ପିଞ୍ଚ। ତ ଇଏ ଦେଖୁଛନ୍ତି, ଇଏ ହେଇଗଲା ଠୁଙ୍ଗା। ତ ଏଇଥିରେ ଆମର ଯେଉଁ କଇଁଆ ଖଟା ପାଣି ହେବ, କଞ୍ଚା କଇଁଆ ଝୋଳ ପାଣି ତ ପିଆ ହେବ। କଞ୍ଚା କଇଁଆ ପୁରା ଭଲ ଭାବରେ ବର୍ତ୍ତମାନ ସିଝି ଯାଇଛି। ତ ଇଏ ଦେଖୁଛନ୍ତି କଞ୍ଚା ଲଙ୍କା, ତାପରେ ଆମର ଲୁଣ ପଡ଼ିଗଲା। ତ ବର୍ତ୍ତମାନ ଆମର କଞ୍ଚା କଇଁଆ ଲଙ୍କା ସବୁ ଦେଖୁଛନ୍ତି, ଭଲ ଭାବରେ ସବୁ ବାହାରିଗଲା। ତ ଆଜି ରସୁଣ ପକାଇଥିଲେ ଟିକେ ଭଲ ଲାଗେ, କିନ୍ତୁ ଓଷା ଆଜି ଆମର ଯେଉଁ ମାଣବସା ଗୁରୁବାର ଓଷା ହେଇଛି, ସେଥିପାଇଁ ରସୁଣ ପକେଇଲେନି। ତ ଖାଲି ଲଙ୍କା ଦଳା ହେବ। ଏମିତି ସବୁ ଛଡ଼ା ହେଇଗଲା ଚୋପା। ତ ଇଏ ଦେଖୁଛନ୍ତି କଞ୍ଚା କଇଁଆ, ତ ଏମିତି ସବୁ ଚୋପା ଛଡ଼ା ହେବ। ତ ଆମ୍ବୁଲ ବି ଟିକେ ଆସିଗଲା, ପଡ଼ିଗଲା। ତ କଞ୍ଚା ଲଙ୍କା, ଆମ୍ବୁଲ, ଲୁଣ, ରସୁଣ ପଡ଼ିବା କଥା, କିନ୍ତୁ ଗୁରୁବାର ମାଣବସା, ସେଥିପାଇଁ ପଡ଼ିଲାନି। ତ ସବୁ ଦଳା ହେଇଗଲା ଭଲ ଭାବରେ। ତ ପାଣି ଦିଆହେଇଗଲା ପୁରା। ମଞ୍ଜି ସବୁ ଦେଖୁଛନ୍ତି ବାହାର କରାଗଲା। ଏଥର ଖାଇବା। ତ ସବୁ ପତ୍ର ଦିଆହେଇଗଲା। ଲଙ୍କା ଦିଆଗଲା, ଟିକେ ରାଗ କମ୍ ଅଛି ସେଥିପାଇଁ।
ମଞ୍ଜି ରହିଲା ଆହୁରି ରାଗ ଲାଗିବ।
ଲୁଣ, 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 ଲୁଣ।
ଲୁଣ ଟିକେ ଟିକେ।
ଅଧିକ ଅଧିକ। ରାଗ ସବୁ ପଡ଼ିଗଲା, ଆଉ ଟିକେ।
ବଢ଼ିଆ ହେଇଛି ଆଉ ଭଲ ହେଇନି।
ରାଗ ରାଗ।
ଭଲ ହେଇଛି। ଡାଲି ଦଉଛୁ।
ଫୁଟା। ଲାଷ୍ଟକୁ ଯାହା ରହିଲା ସବୁ ବାଦଲ ତାର ପିଇଦେଲା ଆଉ ଆମକୁ ଦେଲା ପରେ ଆଉ।
ରାଜା କାକା ପିଇବେ।
ରାଜା କକା ପାଇଁ ନାହିଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ। ହଁ, ହେଉଛି ପିଲାଦିନର ଅଭୁଲା ସ୍ମୃତି। ତ ଏ ସମୟ ଆଉ ତ ଫେରିବନି, କିନ୍ତୁ ଫେରିବି ପିଲାଙ୍କ ସାଙ୍ଗରେ ଟିକେ ମଜା ତ ଖଟା ପାଣି ଖାଇବାରେ ମିଳିଗଲା। ତ ଯାହା ବି ହଉ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।